ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଚାଲନ୍ତୁ ଜାଣିବା, ଏବେ ଆପଣମାନେ ଯଦି ଭୂମିହୀନ ଅଛନ୍ତି, ଯେକୌଣସି ଚାଷୀ ଭାଇମାନେ ଏବେ ଭୂମିହୀନ ଯଦି ଅଛନ୍ତି, ତାହେଲେ ସେମାନଙ୍କୁ ଓଡ଼ିଶା ସରକାର ବହୁତ ଉପହାର ଦେବେ, ମାନେ ସେମାନଙ୍କୁ ଭୂମି ଦେବାକୁ ଡିକ୍ଲେୟାର କରିଛନ୍ତି। ତ ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଡିକ୍ଲାରେସନ୍ ଆସିଛି କି ଯେଉଁ ଚାଷୀମାନଙ୍କର ଭୂମି ନାହିଁ, ସେ ଚାଷୀମାନଙ୍କୁ 1.5 ଏକର ଲେଖାଏଁ ଭୂମି ଦେବେ ବୋଲି ରାଜ୍ୟ ସରକାର ନିଜେ ଘୋଷଣା କରିଛନ୍ତି। ତ ଦେଖନ୍ତୁ, ଏ ଆର୍ଟିକଲରେ କ'ଣ ଲେଖା ଅଛି। ଆର୍ଟିକଲ ଏହା ଲେଖା ଅଛି କି ଏହି ଜାଗାକୁ ସମସ୍ତେ ଭୂମିହୀନ ଚାଷୀମାନଙ୍କୁ ଦେବେ। ତ ଦେଖନ୍ତୁ, ଲେଖା ଅଛି ଏଥିରେ ଭୁମିହୀନଙ୍କୁ ମିଳିବ 4 ଡିସିମିଲ ଜାଗା। ମାନେ ଯେଉଁ ଚାଷୀ ଭାଇମାନଙ୍କର ଭୂମି ନାହିଁ କି ଘର କରିପାରୁନାହାନ୍ତି, ସେଇ ଚାଷୀ ଭାଇମାନଙ୍କୁ ମିଳିବ ଏବେ 4 ଡିସିମିଲର ଜାଗା। ତ ଚାଲନ୍ତୁ, ପୁରା ଡିଟେଲ୍ସ ସହିତ ଜାଣିବା ଏଇ ଭିଡ଼ିଓକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ରାଜ୍ୟ ସରକାର ଆମ ଏବେ ଚାଷୀମାନଙ୍କ ପାଇଁ ଦିନକୁ ଦିନ ବହୁତ ସାରା ଅପଡ଼େଟ୍ ଆଣୁଛନ୍ତି। ତ ଏଇ ଚାଷୀମାନଙ୍କ ପାଇଁ ଏବେ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନେ ଜାଣିଲେ, ଏଇ ଯେଉଁ ଚାଷୀ ଭାଇମାନଙ୍କର ଭୂମି ନାହିଁ, ମାନେ ଯେଉଁ ଚାଷୀ ଭାଇମାନେ ଘର ଖଣ୍ଡେ ଭଲ କରିପାରୁନାହାନ୍ତି ଆଉ ସେମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରି ଅଛନ୍ତି ଚାଳ ଛପର କରି, ସେଇ ଚାଷୀ ଭାଇମାନଙ୍କୁ ଏବେ 1.5 ଏକର, ମାନେ 4 ଡିସିମିଲ ଲେଖାଏଁ ଜାଗା ଦିଆଯିବ ଆଉ ସେଇ ଜାଗାରେ ସେମାନେ ଘର ନିର୍ମାଣ କରିବେ ଆଉ ସେଠାରେ ସେ ବସବାସ କରିପାରିବେ। ତ ଏବେ ଓଡ଼ିଶାରେ ବହୁତ ସାରା ନୂଆ ନୂଆ ପଦକ୍ଷେପ ଆଣୁଛି। ଯଦି ଆପଣମାନେ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ଯଦି କିଛି ମନେ ଡାଉଟ୍ ଅଛି, ତ ଆମ କମେଣ୍ଟରେ ପଚାରିବେ ଏଇ ଭୂମିହୀନକୁ ନେଇ। ତ ଆଜି ପାଇଁ ଭିଡ଼ିଓ ଏଇଠି ରହୁଛି, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।